ତିଆରି କରିଛି ମାମା। ଭଲ ପବନ ହଉଛି ନା ମାମା?
ହଁ ଗୁଡ଼ିଆ, ବହୁତ ଭଲ ପବନ ହେଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ବିବେକ ବାବୁ ଆସିଗଲେ ବୋଧେ।
ମାମା, ମୁଁ ଯାଉଛି ଡୋର ଖୋଲିବି, ଏଇ ଫ୍ୟାନ୍ ରଖ। ଜେଜେମା।
ମମି, ମମି, ଭିତରକୁ ଆସନ୍ତୁ।
ଏଇ ନେ, ପୁଣି ତୋ ୱାଲେଟ୍ ଭୁଲି ଯାଇଥିଲୁ।
ତମେ ଅଛ ନା ମମି। ତମେ ଜାଣିଛ, ମୁଁ ଯେତେବେଳେ କିଛି ଜିନିଷ ଭୁଲିଯାଏ ମୁଁ ଜମା ଟେନସନ୍ ନିଏନି, କାହିଁକିନା ମୋ ମମି ଅଛନ୍ତି ମାନେ ମୋର ସବୁ କାମ ପୁରା ପରଫେକ୍ଟ ହବ।
ମୋ ପୁଅକୁ କାହାର ନଜର ନ ଲାଗୁ, ତୁ ସବୁବେଳେ ଏମିତି ଖୁସିରେ ରହ, ଆଗକୁ ଆହୁରି ଉନ୍ନତି କର।
ସରି ମମି, ଭିତରକୁ ଆସନ୍ତୁ।
ମୋ ବିବେକ କାଇଁ? ଆରେ, ଯେ ପିଲାଟି ଦିନରୁ ଏତେ ବଡ଼ ମହଲରେ ବଢ଼ି ଆସିଛି, ସିଏ ଆଜି ଏ ଘରେ ଏତେ ଅପରିଷ୍କାର ଘରେ ରହୁଛି।
କ୍ଷମା କରିବେ ମମି, ଆପଣ ଭିତରକୁ ତ ଆସନ୍ତୁ।
ମୋର ଭିତରକୁ ଯିବା କିଛି ଆବଶ୍ୟକ ନାହିଁ। ମୁଁ ଏଠିକି ବିବେକ ସହିତ ଦେଖା କରିବାକୁ ଆସିଛି। କୋଉଠି ସିଏ? ମୁଁ ତା ସହିତ କଥା ହେବି।
ମମି, ବିବେକ ବାବୁ ଜବ୍ ଖୋଜିବା ପାଇଁ ଯାଇଛନ୍ତି।
ଦିନ ଥିଲା ଲୋକ ତା ପାଖକୁ ଜବ୍ କରିବା ପାଇଁ ଆସୁଥିଲେ, ଆଉ ଆଜି ସିଏ ନିଜେ ଜବ୍ ଖୋଜିବାକୁ ଯାଉଛି। ଯିଏ ନିଜେ ଲୋକମାନଙ୍କୁ ଜବ୍ ଦଉଥିଲା, ଆଜି ସିଏ ନିଜେ ଜବ୍ ପାଇଁ ଅନ୍ୟ ଲୋକଙ୍କ ପାଖକୁ ଯାଉଛି। ଏସବୁ ହେଇଛି କେବଳ ତୋ
ବାପା ଆସିଗଲେ।
ବିବେକ।
ଇଏ ଏଠିକି କେମିତି ଆସିଲେ? ଆଉ ଏ ଘରର ଆଡ୍ରେସ୍ ତାକୁ ଦେଲା କିଏ?
ବିବେକ, ମୁଁ ତ ମା। ଗୋଟେ ମା ତା ପିଲାମାନଙ୍କୁ ଖୋଜି ଖୋଜି ଯାଇ ତା ପାଖରେ ପହଞ୍ଚି ଯାଏ, ତାକୁ ଆଡ୍ରେସ୍ ଦରକାର ହୁଏନି।
ସରି ବିବେକ ବାବୁ, ମୁଁ ଭାବିଲି ବିକାଶ ଭାଇ ଆଡ୍ରେସ୍ ମାଗିଛନ୍ତି।
ଓକେ, ଇଏ ଆମ ନୂଆ ଘରର ଫର୍ଷ୍ଟ ଗେଷ୍ଟ। ତାଙ୍କ ମୁହଁ ମିଠା କରାଅ, ବାହାର ରାସ୍ତା ଦେଖାଅ।
ବିବେକ, ବିବେକ, ମୋ କଥା ଶୁଣ। ବିବେକ, ବିବେକ, ମୋ କଥା ଶୁଣ। ବିବେକ, ବିବେକ, ମୋ କଥା ଶୁଣ। ବିବେକ, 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 ମୋ କଥା ଶୁଣ। ବିବେକ, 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 ତୁ ରାଗନି ବାବା, ମୋ କଥା ଟିକେ ଶୁଣ। ଆଜି ଯାହା ବି ହେଇଯାଉ, ମୁଁ ଆଜି ତତେ ସାଙ୍ଗରେ ଘରକୁ ନେଇକି ଯିବି। ସେଥିପାଇଁ ମତେ ଯାହା କରିବାକୁ ପଡ଼ିବ ମୁଁ କରିବି। ଯାହା ଦଣ୍ଡ ଦବ ମୁଁ ଖୁସିରେ ଖୁସିରେ ଗ୍ରହଣ କରିନେବି। ତୁ ଆଜି ଯେମିତି ହେଲେ ମତେ କ୍ଷମା କରିବୁ। ତୁମ କଥା ଶୁଣିବୁନି ନା ବିବେକ? ଠିକ ଅଛି, ମତେ କ୍ଷମା।
ବାସ୍ ବାସ୍ ମମି, ପ୍ଲିଜ ଏସବୁ ଡ୍ରାମା କରନି ମୋ ଆଗରେ।
ବିବେକ, ମୋ କଥା ମାନିଯା ବାବା। ଘରେ ତ ଡାଡ ତୋତେ ବହୁତ ଖୋଜୁଛନ୍ତି, ତୋ ଜେଜେମା ତୋତେ ଝୁରି ହଉଛନ୍ତି। ମୁଁ ସେମାନଙ୍କ ଦୁଃଖ ଦେଖିପାରୁନି ବାବା। ଚାଲ, ତୁ ମୋ ସାଙ୍ଗରେ ଘରକୁ ଚାଲ। ଚାଲ ବାବା।
ଠିକ ଅଛି, ମୁଁ କାଲି ଯିବି।
ଏବେ ସତ କୁହ ମମି, ତମକୁ ମୋ ରାଣ, ସୁନୟନାଙ୍କ ପ୍ରତି ତମ ମନରେ ଆଉ କୌଣସି ଘୃଣା ଭାବ ନାହିଁ।